ଭାରତ-ପାକିସ୍ତାନ ଅସ୍ତ୍ରବିରତି ପରେ ଆମେରିକା ରାଷ୍ଟ୍ରପତି ଟ୍ରମ୍ପ ବଡ଼ ବୟାନ ରଖିଛନ୍ତି। ଅସ୍ତ୍ରବିରତି କରି ଦୁଇ ଦେଶ ବୁଦ୍ଧିମତା ଦେଖାଇଛନ୍ତି ବୋଲି କହିଛନ୍ତି ଟ୍ରମ୍ପ। ଯଦି ଯୁଦ୍ଧ ହୋଇଥାନ୍ତା, ତେବେ ବହୁ ନିରୀହ ଲୋକଙ୍କ ଜୀବନ ଯାଇଥାନ୍ତା, ଯୁଦ୍ଧ ବିନାଶର କାରଣ ସାଜିଥାନ୍ତା। କାଶ୍ମୀର ପ୍ରସଙ୍ଗରେ ସମାଧାନ ବାଟ ବାହାରିବା ନେଇ ଆଶା ପ୍ରକଟ କରିଛନ୍ତି ଟ୍ରମ୍ପ। କାଶ୍ମୀର ପ୍ରସଙ୍ଗରେ ଦୁଇ ଦେଶ ସହ କଥା ହେବି ବୋଲି କହିଛନ୍ତି ଆମେରିକା ରାଷ୍ଟ୍ରପତି। ସେହିପରି ଉଭୟ ଦେଶ ସହ ବ୍ୟବସାୟ କାରବାର ବଢ଼ାଇବ ବୋଲି ଟ୍ୱିଟ୍ କରି ଟ୍ରମ୍ପ ସୂଚନା ଦେଇଛନ୍ତି। ଇଏ ଆଉ ଏକ ବଡ଼ ସୂଚନା। ଟ୍ରମ୍ପ ଯୁଦ୍ଧ ବନ୍ଦ ହେବା ପରେ ନିଜର ବୟାନ ରଖିଛନ୍ତି ଯେ ଦୁଇ ଦେଶ ଯୁଦ୍ଧ ବନ୍ଦ କରି ଏକ ଭଲ ପଦକ୍ଷେପ ନେଇଛନ୍ତି। କାଶ୍ମୀର ପ୍ରସଙ୍ଗରେ ଉଭୟ ଦେଶ ସହିତ ସେ ଚର୍ଚ୍ଚା କରିବେ ଏବଂ ଟ୍ୱିଟ୍ରେ ମଧ୍ୟ ସେ ଲେଖିଛନ୍ତି, ଆଗାମୀ ସମୟରେ ଆମେରିକା ଭାରତ ଏବଂ ପାକିସ୍ତାନ ସହିତ ନିଜର ବ୍ୟବସାୟ ବଢ଼ାଇବ ବୋଲି ମଧ୍ୟ ସେ ସୂଚନା ଦେଇଛନ୍ତି। ଏ ସମ୍ପର୍କରେ ମଧ୍ୟ ଆମେ ଚର୍ଚ୍ଚା କରିବା। ପ୍ରଫେସର ବେହେରା, ପୁଣି ଥରେ ଆପଣଙ୍କ ପାଖକୁ ଫେରୁଛି ସାର୍। ଟ୍ରମ୍ପଙ୍କର ଇଏ ବର୍ତ୍ତମାନ ସମୟରେ ବଡ଼ ବୟାନ ଆସୁଛି ଯେ ଅସ୍ତ୍ରବିରତି କରି ଉଭୟ ରାଷ୍ଟ୍ର ଭଲ ପଦକ୍ଷେପ ନେଇଛନ୍ତି ଏବଂ ଯଦି ଉଭୟ ଆଲୋଚନା କରିବେ, ତାହେଲେ କାଶ୍ମୀର ପ୍ରସଙ୍ଗକୁ ନେଇକି କିଛି ସମାଧାନର ରାସ୍ତା ବାହାରିବ। ଆପଣଙ୍କୁ ଲାଗୁଛି କି ସାର୍ ଯେ କାଶ୍ମୀରକୁ ନେଇକି ଏଇ ଯୁଦ୍ଧ ପରେ ଏକ ଶାନ୍ତିର ବାତାବରଣ ଆସିବ?
ଦେଖନ୍ତୁ, ଟ୍ରମ୍ପଙ୍କର ଏଇ ଯୋଉ ବକ୍ତବ୍ୟ ଏବଂ କାଲି ପରେ ଟ୍ୱିଟ୍, ଏଥିରେ ତିନୋଟି ଗୁରୁତ୍ୱପୂର୍ଣ୍ଣ ଦିଗ ରହିଛି ବିଶ୍ଳେଷଣ କରିବା କି ଯେକୌଣସି ଦେଶର ରାଷ୍ଟ୍ର ଅନ୍ୟ ଦେଶକୁ କହିବା ଯୁଦ୍ଧ ବନ୍ଦ କରିବା ଦ୍ୱାରା ଭଲ ହେଇଛି, ଏଟା ଗୋଟେ ଜେନେରାଲ ଷ୍ଟେଟମେଣ୍ଟ, ସମସ୍ତେ କହିବେ। ଚାଇନା କହୁଛି, ସାଉଦି ଆରବ କହୁଛି, ରଷିଆ କହୁଛି, ଆମେରିକା କହୁଛି। କିନ୍ତୁ ଏହା ଭିତରେ ଆମେରିକାର ଗୋଟେ ଅନ୍ତର୍ନିହିତ ଉଦ୍ଦେଶ୍ୟ ଅଛି। ଦକ୍ଷିଣ ଏସିଆର ପ୍ରଭାବ ସେ ବିସ୍ତାର କରିବାକୁ ଚାହୁଁଛି ଉଭୟ ପାକିସ୍ତାନ ଏବଂ ଭାରତ ଉପରେ। ଭାରତ ସହିତ ସମ୍ପର୍କ ଭଲ, ପାକିସ୍ତାନ ସହିତ ମଧ୍ୟ ଆମେରିକାର ସମ୍ପର୍କ ଭଲ। ସେ ତାଙ୍କର ବ୍ୟବସାୟିକ ସ୍ୱାର୍ଥ ଏଠି ତଥା ଖୋଲା କରିଦେଇଛନ୍ତି, ବିଜନେସ କରିବାକୁ ଚାହୁଁଛନ୍ତି। ତେଣୁ ଯୋଉ ଟାରିଫ ସମ୍ପର୍କରେ ଯାହା ଉତ୍ତେଜନା ଥିଲା ଏବଂ ପୁଣି ବାଇଲେଟରାଲ ଏଗ୍ରିମେଣ୍ଟ ହବ, ପାକିସ୍ତାନ ସହିତ ମଧ୍ୟ ତାଙ୍କର ବାଣିଜ୍ୟିକ କାରବାର ଅଭିବୃଦ୍ଧି ହବ। ଏଥିରେ ଚୀନକୁ କର୍ଣ୍ଣର କରିବା ପାଇଁ ଉଭୟକୁ ବ୍ୟବହାର କରାଯାଉଛି, କିନ୍ତୁ ପାକିସ୍ତାନ ଚୀନକୁ ଛାଡ଼ିବ ନାହିଁ। ପାକିସ୍ତାନକୁ ବର୍ତ୍ତମାନ ଅବସ୍ଥାରେ ଆମେରିକା ବ୍ୟବହାର କରିବା ସମ୍ଭବ ନୁହେଁ, କିନ୍ତୁ ସେ ପ୍ରବେଶ କରିବାକୁ ଚାହୁଁଛି। ଏପଟରେ ଦକ୍ଷିଣ ଏସିଆରେ ପ୍ରବେଶ କରିକି ଭାରତକୁ ନିୟନ୍ତ୍ରଣକୁ ଆଣିବାକୁ ଚାହୁଁଛି। ତେଣୁ ଯୋଉ ଗୋଟେ ବାର୍ତ୍ତା ଦେଇଛନ୍ତି ଯେ ସିଏ ଏଥିରେ ହସ୍ତକ୍ଷେପ କରିକି ଏଟା କରେଇଦେଲେ, ତାହା ମଧ୍ୟ ଆଂଶିକ ସତ୍ୟ, ପୂର୍ଣ୍ଣ ସତ୍ୟ ନୁହେଁ। ଦ୍ୱିତୀୟ କଥା କାଶ୍ମୀର ପ୍ରସଙ୍ଗ। କାଶ୍ମୀର ପ୍ରସଙ୍ଗରେ ସିମଳା ରାଜିନାମାର ଷ୍ଟାଣ୍ଡ ହଉଛି ଯେ ଉଭୟ ରାଷ୍ଟ୍ର ବସିକି ଆଲୋଚନା କରିବେ, ତୃତୀୟ ପକ୍ଷରେ ଏଠି ହସ୍ତକ୍ଷେପର ଆବଶ୍ୟକତା ନାହିଁ ଏବଂ ସିମଲା ରାଜିନାମାକୁ ଇଏ ବାତିଲ କରିଦେଇଛି ପାକିସ୍ତାନ। ତେଣୁ ତୃତୀୟ ପକ୍ଷକୁ ଭାରତ ମୂଳରୁ ବିରୋଧ କରିଆସିଛି। ତୃତୀୟ ପକ୍ଷର ହସ୍ତକ୍ଷେପ, ସେ ଆମେରିକା ହୁଅନ୍ତୁ ବା ଯିଏ ହୁଅନ୍ତୁ, ସେ କଥା ହବ ନାହିଁ। କାଶ୍ମୀର ଭାରତବର୍ଷର ଅବିଚ୍ଛେଦ୍ୟ ଅଙ୍ଗ, ତା ଉପରେ ଆଉ କିଛି ସେକେଣ୍ଡ ଷ୍ଟେଟମେଣ୍ଟ ନାହିଁ। ଆଉ କାଶ୍ମୀର ପ୍ରସଙ୍ଗରେ ଆଲୋଚନା କଣ ହବ? ତେଣୁ ପାକିସ୍ତାନ ଯୋଉ ଷ୍ଟାଣ୍ଡ ତାକୁ ଗ୍ରହଣ କରିହବ ନାହିଁ। ତେଣୁ ଆମେରିକା ରାଷ୍ଟ୍ରପତିଙ୍କର ଏଭଳିଆ ମନ୍ତବ୍ୟ ଯେ କାଶ୍ମୀର ପ୍ରସଙ୍ଗରେ ସେ ଆଲୋଚନା କରିବେ, ସେ ଜାଣିବା ଦରକାର ତୃତୀୟ ପକ୍ଷର ହସ୍ତକ୍ଷେପ ଭାରତ କେବେ ଗ୍ରହଣ କରିନାହିଁ କି ଗ୍ରହଣ କରିବାର ସମ୍ଭାବନା ନାହିଁ। ଦ୍ୱିତୀୟ କଥା ହଉଛି କାଶ୍ମୀର ଉପରେ ଆଲୋଚନା କିଛି ନାହିଁ, ଆଲୋଚନା ହବ ସନ୍ତ୍ରାସବାଦ ଉପରେ। ସେଇଟାକୁ ଗୋଳମାଳିଆ କରିବା ପାଇଁ ପାକିସ୍ତାନ କାଶ୍ମୀର ଇସ୍ୟୁକୁ ପୁରେଇବ ଯେ ସେଠି ରିଜୁଲେସନ ହେଇଥିଲା ଜାତିସଂଘରେ, ସେ ଭୋଟ ହବ, ଇଏ ସେଗୁଡା ସବୁ ସେଟେଲ୍ଡ, ସ୍ଥିର ହେଇଯାଇଛି। ଆଉ କାଶ୍ମୀର ଉପରେ ଆଲୋଚନାର କିଛି ଆବଶ୍ୟକତା ନାହିଁ। କାଶ୍ମୀର ତ ଭାରତବର୍ଷର ଅବିଚ୍ଛେଦ୍ୟ ଅଙ୍ଗ, କିନ୍ତୁ ଆମେରିକା ଯୋଉଟା ଚାହୁଁଛି ସେ କଥା ଭାରତ କରିବାକୁ ଦବ ନାହିଁ। ଦ୍ୱିତୀୟ କଥା ହଉଛି ସନ୍ତ୍ରାସବାଦ ଆଲୋଚନାକୁ ସବୁବେଳେ ଗୋଳମାଳିଆ କରିବା ପାଇଁ ପାକିସ୍ତାନ କାଶ୍ମୀର ପ୍ରସଙ୍ଗ ଉଠାଏ, ଆନ୍ତର୍ଜାତିକ ଫୋରମରେ ଉଠାଏ ଏବଂ ଆଲୋଚନାରେ ମଧ୍ୟ ଉଠାଏ। ତେଣୁ କାଶ୍ମୀର ପ୍ରସଙ୍ଗ ଯୋଉ ଦ୍ୱିପାକ୍ଷିକ ଆଲୋଚନା ହବ ଭାରତ ଏବଂ ଇଣ୍ଡିଆ ପାକିସ୍ତାନ ଭିତରେ ଗୋଟେ ନ୍ୟୁଟ୍ରାଲ ଜାଗା, ନିରପେକ୍ଷ ଜାଗାରେ, ସେଇଥିରେ ଏ ପ୍ରସଙ୍ଗ ଉଠିବ କି ନାହିଁ ସେତେବେଳେ ଜଣା ପଡିବ। କିନ୍ତୁ ଏଇଟା ଗୋଟେ ଗୋଳମାଳିଆ
ସବୁ ରାଷ୍ଟ୍ର ଜାଣିଛନ୍ତି ଯେ ଭାରତର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଆତଙ୍କବାଦକୁ ମୂଳୋତ୍ପାଟନ କରିବା, କିନ୍ତୁ କୋଉଠି ନା କୋଉଠି କାଶ୍ମୀର ପ୍ରସଙ୍ଗ ଉଠାଇ ପାକିସ୍ତାନକୁ ଇଏ ପରୋକ୍ଷରେ ସହଯୋଗ କରାଯାଉଛି କି ଯେ ଆତଙ୍କବାଦର ସମୂଳେ ଧ୍ୱଂସ ନ ହଉ? କେବଳ ଭାରତର ଷ୍ଟାଣ୍ଡ ଦେଖିବା ପାଇଁ ମିଳୁଛି, କିନ୍ତୁ ଅନ୍ୟ ରାଷ୍ଟ୍ରଙ୍କର ସେଭଳି କୌଣସି ସ୍ପଷ୍ଟ ବୟାନ ଆସୁନି ସନ୍ତ୍ରାସବାଦକୁ ନେଇକି।
ଆମେରିକା ମୂଳରୁ ଷ୍ଟାଣ୍ଡ ସେଭଳିଆ କନଫ୍ୟୁଜ କରି ରଖିଛି। ଆମେରିକା ଆମକୁ କେବେ ସମର୍ଥନ କରିନାହିଁ, ସେ ରାଦର ପାକିସ୍ତାନକୁ ସମର୍ଥନ କରି ଆସିଛି। ଆଜି ଯେତେବେଳେ ବାଣିଜ୍ୟିକ ଯୁଦ୍ଧ ସେମାନେ ଲଢୁଛନ୍ତି, ଆପଣ ଦେଖନ୍ତୁ ଚୀନ ସହିତ ବାଣିଜ୍ୟିକ ଯୁଦ୍ଧରେ ଆମେରିକା ବାଧ୍ୟ ହେଲା ସରେଣ୍ଡର କରିବାକୁ, ବର୍ତ୍ତମାନ କମେଇବ। ତାଙ୍କର ଯୋଉ ସ୍ୱିଡେନରେ ଆଲୋଚନା ହବ ସେଥିରେ ଟାରିଫ କମଉଛି। ଟାରିଫ କାହିଁ କମଉଛନ୍ତି? ସେଇଭଳି ଭାବରେ ତାଙ୍କର ଅର୍ଥନୈତିକ ସଙ୍କଟକୁ ଭାରତକୁ ବ୍ୟବହାର କରିବେ, ଭାରତ ବାଣିଜ୍ୟକୁ ବ୍ୟବହାର କରିବେ। କାଶ୍ମୀର ପ୍ରସଙ୍ଗରେ ଆଲୋଚନାର ତ ପ୍ରଶ୍ନ ଉଠେ। ଟ୍ରମ୍ପ କିଏ, ଟ୍ରମ୍ପ କାହିଁ ଆଲୋଚନା କରିବେ? ଟ୍ରମ୍ପକୁ ତ ଭାରତ ଦାୟିତ୍ୱ ଦେଇନି। ତେଣୁ ଏଇଟା ଗୋଟେ
ନିହାତି ଭାବରେ ତୃତୀୟ ପର୍ସନ ଯାହାକୁ କୁହାଯାଏ ବା ଏଠି ଯେଉଁ ଭାରତକୁ ନେଇକି ନିହାତି ଭାବରେ ଟ୍ରମ୍ପ ଯେଉଁ ପ୍ରକାରର ମଧ୍ୟସ୍ଥତା କରିବା ପାଇଁ ଚାହୁଁଛନ୍ତି, ତାକୁ ଭାରତ କେବେ ବି ଗ୍ରହଣ କରିବ ନାହିଁ, ଏହା ସ୍ପଷ୍ଟ ବୁଝା ପଡୁଛି। ଆପଣଙ୍କୁ ଅନେକ ଅନେକ ଧନ୍ୟବାଦ ସାର୍, ଫୋନ୍ ଲାଇନରେ ଯୋଡ଼ି ହୋଇଥିବାରୁ, ଏ ସମ୍ପର୍କରେ ଆପଣଙ୍କର ଗୁରୁତ୍ୱପୂର୍ଣ୍ଣ ମତ ରଖିଥିବାରୁ।